ସ୍କୁଲ ଚୋରି ଚାଉଳ କିଣି ଗିରଫ ହେଲେ ଦୋକାନ ମାଲିକ। ବୌଦ୍ଧ ବ୍ଲକ ଅନ୍ତର୍ଗତ କମ୍ପରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି ଅଭିଯୋଗ, ଜଣେ ଗିରଫ। ମିଳିଥିବା ସୂଚନା ଅନୁଯାୟୀ, ଗତ କମ୍ପରାସ୍ଥିତ ପ୍ରାଥମିକ ବିଦ୍ୟାଳୟର ଗୋଦାମ ଗୃହର ତାଲା ଭାଙ୍ଗି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଥିବା ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକମାନେ ଜାଣିବାକୁ ପାଇଥିଲେ। ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ଉପସ୍ଥିତ ଥିବା ଶିକ୍ଷକ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବରକୁ ଆଧାର କରି ବାଉଁଶୁଣୀ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଚୋରି ଚାଉଳ ସବୁ ସାହାଜପାଲ ସ୍ଥିତ ପ୍ରେମାନନ୍ଦ ମେହେର କିଣିଥିବା ନେଇ କୌଣସି ବିଶେଷ ସୂତ୍ରରୁ ଖବର। ପୋଲିସ ଖବର ପାଇବା ପରେ ଚାଉଳ ଗୋଦାମରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ବିଦ୍ୟାଳୟର ଷ୍ଟିକର ଲାଗିଥିବା ଅଖା ବସ୍ତା ଦେଖିବାକୁ ପାଇବା ପରେ ଚୋରି ଚାଉଳ କିଣିଥିବା ନେଇ 8 ବସ୍ତା ଚାଉଳ ଜବତ କରିବା ସହ ଦୋକାନ ମାଲିକ ପ୍ରେମାନନ୍ଦ ମେହେରଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଏହି ଚୋରିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଉଁଶୁଣୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।